ଗତବର୍ଷ ବାଂଲାଦେଶରେ ଶେଖ ହସିନାଙ୍କ ସରକାର ପତନ ପରେ ମହମ୍ମଦ ୟୁନୁସ୍ ମଧ୍ୟବର୍ତ୍ତୀକାଳୀନ ସରକାର ଦାୟିତ୍ୱରେ ଅଛନ୍ତି। ଶେଖ ହସିନା ମଧ୍ୟମବାଦୀ କୋହଳ ଚିନ୍ତାଧାରାରେ ଥିଲେ। ବର୍ତ୍ତମାନ ସରକାର ଦକ୍ଷିଣପନ୍ଥୀଙ୍କ ଦ୍ୱାରା ପରିଚାଳିତ। ଏହା ସରକାରଙ୍କ କାର୍ଯ୍ୟକାରିତାକୁ ପ୍ରଭାବିତ କରୁଛି, ଯେଉଁଥିପାଇଁ ଅନେକ ବିବାଦ ମଧ୍ୟ ସୃଷ୍ଟି ହେଉଛି। ଏ ଦିଗରେ ବର୍ତ୍ତମାନ ଲିଙ୍ଗଗତ ସମାନତା ନେଇ ଏକ ନୂଆ ବିବାଦ ଦେଖାଦେଇଛି। ଦ୍ୱିତୀୟ ଶ୍ରେଣୀ ବଙ୍ଗାଳୀ ପାଠ୍ୟପୁସ୍ତକଗୁଡ଼ିକର ପରିବର୍ତ୍ତନରେ ମହିଳାମାନଙ୍କୁ ଘରୋଇ କାମ କରୁଥିବା ଜଣେ ବ୍ୟକ୍ତି ଭାବେ କୁହାଯାଇଛି। ଏହା ମହିଳା ଅଧିକାର ସହ ଜଡ଼ିତ ସଂଗଠନ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଲେଖିକା ତସଲିମା ନସରିନ୍ ଗତବର୍ଷ ସେପ୍ଟେମ୍ବରରେ କହିଥିଲେ ଯେ ତାଲିବାନ ଭଳି ବାଂଲାଦେଶରେ ନେତୃତ୍ୱ ଆଫଗାନିସ୍ତାନ ରାସ୍ତାରେ ଯାଉଛନ୍ତି। ସେତେବେଳେ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ତସଲିମା ନସରିନ୍ଙ୍କ ଏହି ବକ୍ତବ୍ୟକୁ ଖଣ୍ଡନ କରିଥିଲେ। ବର୍ତ୍ତମାନ ପାଠ୍ୟକ୍ରମରେ ପରିବର୍ତ୍ତନ ପୁଣି ଥରେ ସମାନ ଚିନ୍ତା ବଢ଼ାଇଛି। ଉଦାରବାଦୀ ଚିନ୍ତାଧାରା ଥିବା ବାଂଲାଦେଶୀମାନେ ଅନୁଭବ କରୁଛନ୍ତି ଯେ ଏ ପରିବର୍ତ୍ତନ ତାଲିବାନର ଧାରଣା ସହିତ ସମାନ। ଏଭଳି ପରିସ୍ଥିତିରେ ବାଂଲାଦେଶ ତାଲିବାନର ପଥ ଅନୁସରଣ କରିପାରେ ବୋଲି ଆଶଙ୍କା ବଢ଼ିବାରେ ଲାଗିଛି। ସମାଲୋଚକମାନେ ଭୟ କରୁଛନ୍ତି ଯେ ଏଭଳି ସାମାଜିକ ପଛୁଆ ବାର୍ତ୍ତା ତାଲିବାନର ଚିନ୍ତାଧାରା ସହିତ ସମାନ। ଏହା ପିଲାମାନଙ୍କୁ ଲିଙ୍ଗଗତ ସମାନତା ଶିଖାଇବା ପ୍ରୟାସକୁ କ୍ଷତି ପହଞ୍ଚାଇପାରେ। ଶିକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଅଂଶୀଦାର ଦାୟିତ୍ୱ ପାଠ୍ୟପୁସ୍ତକରେ ପ୍ରତିଫଳିତ ହେବା ଉଚିତ। ସମାଜରେ ମହିଳାଙ୍କ ଭୂମିକାକୁ ସମ୍ମାନ ଦେବା ଉଚିତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।